ଅନୁଗୁଳ ସହରରେ ଜଣେ ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ କୋଚିଂ ସେଣ୍ଟର ମାଲିକ ଗିରଫ। ଗିରଫ କୋଚିଂ ସେଣ୍ଟର ମାଲିକ ହେଉଛନ୍ତି ଠାକୁରଗଡ଼ ଥାନା ବନ୍ଧ ଗାଁର ଡମ୍ବୁରୁଧର ବେହେରା। ଅଭିଯୋଗ ଅନୁସାରେ ଡମ୍ବୁରୁଧର ଅନୁଗୁଳ ସହରରେ ଏକ କୋଚିଂ ସେଣ୍ଟର କରିଛନ୍ତି। 2023ରେ ବନ୍ତଳା ଥାନା ଅଞ୍ଚଳର ଜଣେ ଛାତ୍ରୀ ଏହି କୋଚିଂ ସେଣ୍ଟରରେ ଯୁକ୍ତ 2 କୋଚିଂ ନେଉଥିଲେ। ତେବେ କୋଚିଂ ସେଣ୍ଟରରେ ଚାକିରି ଦେବାକୁ କହି ଡମ୍ବୁରୁଧର ପ୍ରଥମେ ଛାତ୍ରୀଙ୍କୁ ପ୍ରଭାବିତ କରିଥିଲେ, ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ତେବେ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ପରେ ବିବାହ ପାଇଁ ମନା କରିଦେଇଥିଲେ। ତେଣୁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାପରେ ଘର ଲୋକ ଏ ଘଟଣା ସମ୍ପର୍କରେ ଜାଣି ଅନୁଗୁଳ ଥାନାରେ ଏତଲା ଦେଇଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଡମ୍ବୁରୁଧରକୁ ଗିରଫ କରିଛି। ଅନୁଗୁଳ ସହରରେ ଜଣେ ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ କୋଚିଂ ସେଣ୍ଟର ମାଲିକ ଗିରଫ। ଗିରଫ କୋଚିଂ ସେଣ୍ଟର ମାଲିକ ହେଉଛନ୍ତି ଠାକୁରଗଡ଼ ଥାନା ବନ୍ଧ ଗାଁର ଡମ୍ବୁରୁଧର ବେହେରା। ଅଭିଯୋଗ ଅନୁସାରେ ଡମ୍ବୁରୁଧର ଅନୁଗୁଳ ସହରରେ ଏକ କୋଚିଂ ସେଣ୍ଟର କରିଛନ୍ତି। 2023ରେ ବନ୍ତଳା ଥାନା ଅଞ୍ଚଳର ଜଣେ ଛାତ୍ରୀ ଏହି କୋଚିଂ ସେଣ୍ଟରରେ ଯୁକ୍ତ 2 କୋଚିଂ ନେଉଥିଲେ। ତେବେ କୋଚିଂ ସେଣ୍ଟରରେ ଚାକିରି ଦେବାକୁ କହି ଡମ୍ବୁରୁଧର ପ୍ରଥମେ ଛାତ୍ରୀଙ୍କୁ ପ୍ରଭାବିତ କରିଥିଲେ, ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ତେବେ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ପରେ ବିବାହ ପାଇଁ ମନା କରିଦେଇଥିଲେ। ତେଣୁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାପରେ ଘର ଲୋକ ଏ ଘଟଣା ସମ୍ପର୍କରେ ଜାଣି ଅନୁଗୁଳ ଥାନାରେ ଏତଲା ଦେଇଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଡମ୍ବୁରୁଧରକୁ ଗିରଫ କରିଛି।